ସିଧାସଳଖ ଆପଣ ଦେଖିପାରୁଥିବେ ୟାସର କରାଳ ରୂପ, କିଭଳି ଭାବରେ ମାଡ଼ି ଆସୁଛି ସମୁଦ୍ର ଏବଂ ଧନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଏବଂ ଆମର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ୟାସର ମୁକାବିଲା ପାଇଁ। ଇଏ ହେଉଛି ୟାସର କରାଳ ଚିତ୍ର। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ସମୁଦ୍ର ଲହଡ଼ି ଖାଉଛି ଏବଂ ରାସ୍ତା ଉପରକୁ, ଫୁଟପାଥ ଉପରକୁ ମାଡ଼ି ଆସୁଛି ସମୁଦ୍ର। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ୟାସର କରାଳ ରୂପ, ଯାହା ବର୍ତ୍ତମାନ ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିବେ କି ଦୃଶ୍ୟ ଏହା ଆପଣ ଦେଖିପାରୁଥିବେ। ସମୁଦ୍ର ମାଡ଼ି ଆସୁଛି, ସମୁଦ୍ରର ଲହଡ଼ି କିଭଳି ଭାବରେ ମାଡ଼ି ଆସୁଛି। ଲୋକମାନଙ୍କର ଘର ପର୍ଯ୍ୟନ୍ତ ପାଣି ପଳେଇ ଆସିଛି ଏବଂ ଘରକୁ ମଧ୍ୟ ବୁଡ଼େଇ ଦେଇଛି। ଯାହା କୁହାଯାଇଛି କି କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ୟାସର କରାଳ ରୂପ। ପାରାଦୀପରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ଭଞ୍ଜ ଟୁଡେ।